ଜୟ ଜଗନ୍ନାଥ। ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ ମହାପ୍ରଭୁଙ୍କର ସାକ୍ଷାତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନିବାସ ସ୍ଥଳ। ମହାପ୍ରଭୁ ଏଠି ବାସ କରନ୍ତି। ଇଏ ହେଉଛି ସର୍ବଶ୍ରେଷ୍ଠ ଧାମ। ଚାରିଧାମ ମଧ୍ୟରୁ ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ଏଇଠି ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ରୂପରେ କେଉଁ ଯୁଗରୁ କାଳ କାଳରୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି କେତେ କେତେ ବିଦେଶାଗତ ଭକ୍ତମାନଙ୍କୁ ମହାପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି। ଆଉ ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ଯେ ସମର୍ଥ ଅଟନ୍ତି, ତାଙ୍କର ଇଏ କ୍ଷେତ୍ରରେ କେବଳ ଯେ ମନୁଷ୍ୟମାନେ ବାସ କରନ୍ତି ତାହା ନୁହଁ, ଏଠି ସମସ୍ତ ପ୍ରକାରର ଜୀବଜନ୍ତୁ ଏଠି ବାସ କରନ୍ତି। ବର୍ତ୍ତମାନ କଥା ଅଲଗା ପୁରୀର ଭୌଗୋଳିକ ସ୍ଥିତି, କିନ୍ତୁ ଏ ପୁରୀରେ ପୂର୍ବରୁ ସିଂହମାନେ, ବାଘମାନେ, ହାତୀ, ଘୋଡ଼ା ସମସ୍ତ ପ୍ରକାରର ଜୀବଜନ୍ତୁ ଏଠି ବାସ କରୁଥିଲେ। ଗୋଟେ କଥା, ପୁରୀର ଗୋଟେ ଜାଗା ଅଛି, ଯେଉଁ ଜାଗାର ନାଁ ହେଉଛି ସିଂହଡ଼ା ନୃସିଂହ। କେହି କେହି ପ୍ରାଚୀନ ଲୋକମାନେ, ମାନେ ସ୍ଥାନୀୟ ଲୋକମାନେ କୁହନ୍ତି କ'ଣ ନା ସିଙ୍ଗଡ଼ା ନୃସିଂହ। ପୁରୀର ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପାଖରେ ପାଖାପାଖି ସେ ସ୍ଥାନରେ ନୃସିଂହ ମହାପ୍ରଭୁଙ୍କର ଗୋଟେ ଆସ୍ଥାନ ଅଛି, ଗୋଟେ ପୀଠ ଅଛି। ସେ ଜାଗା ନାଁ ହେଉଛି ସିଂହଡ଼ା ନୃସିଂହଙ୍କ ପୀଠ। ତାଙ୍କୁ ସ୍ଥାନୀୟ ଲୋକମାନେ ଆଞ୍ଚଳିକ ଭାଷାରେ କହିଥାନ୍ତି ସିଙ୍ଗଡ଼ା ନୃସିଂହ। କିନ୍ତୁ ଯେଉଁ ପୁରୀରେ ସିଂହମାନେ ଆଗୁଆ ରହୁଥିଲେ, ସିଂହମାନେ ମଧ୍ୟ ଏଠି ଥିଲେ, ତାର ପ୍ରମାଣ ହେଉଛି କ'ଣ ଦେଖନ୍ତୁ, ସେ ସିଂହଡ଼ା ନୃସିଂହ। ତାଙ୍କୁ ସିଙ୍ଗଡ଼ା ନୃସିଂହ ବୋଲି କୁହନ୍ତି, କିନ୍ତୁ ସେ ସିଙ୍ଗଡ଼ା ନୃସିଂହ ନୁହଁ, ସେ ହେଉଛନ୍ତି ସିଂହଡ଼ା ନୃସିଂହ। ସିଂହଡ଼ା ନୃସିଂହ କହିଲେ କ'ଣ? ସିଂହ ଅଡ଼ା। ସେ ଜାଗାରେ ପୂର୍ବରୁ ସିଂହମାନଙ୍କର ଅଡ଼ା ଥିଲା, ସିଂହମାନେ ସେଇଠି ବୁଲୁଥିଲେ, ସିଂହମାନେ ସେଇଠି ରହୁଥିଲେ। ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଇଏ ଗୋଟିଏ ଅତ୍ୟନ୍ତ ଗୁପ୍ତ ସ୍ଥାନ ପ୍ରଭୁଙ୍କର। ଗୁପ୍ତ ସ୍ଥାନ କହିଲେ ଏଠିକି ଆସିବା ପାଇଁ ଠିକ୍ ସେ ମାର୍ଗ ମଧ୍ୟ ନଥିଲା। ବିଶ୍ୱାବସୁ କେତେ କଷ୍ଟରେ ଆସିକି ନୀଳମାଧବଙ୍କର ଏଠି ପୂଜା କରୁଥିଲେ। ପରେ ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରକଟ ହୋଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତୁତି କ୍ରମେ ଗୁହାରି କରିବା ଫଳରେ। କିନ୍ତୁ ଇଏ ଅତ୍ୟନ୍ତ ଗୁପ୍ତ ସ୍ଥାନ ଏବଂ ଜଙ୍ଗଲରେ ପରିପୂର୍ଣ୍ଣ ହୋଇକରି ଇଏ କ୍ଷେତ୍ରଟି ରହିଥିଲା, ଯାହାଫଳରେ ଏଠି ସମସ୍ତେ ଜୀବଜନ୍ତୁମାନେ ଏଠି ରହୁଥିଲେ। ଏବଂ ତା'ର ପ୍ରମାଣ ହେଉଛି କ'ଣ ନା ସିଂହଡ଼ା ନୃସିଂହଙ୍କର ଆସ୍ଥାନ, ସିଂହ ଅଡ଼ା, ସିଂହମାନଙ୍କର ସେଇଟା ଅଡ଼ା ଥିଲା। ହାତୀଶାଳ, ଘୋଡ଼ାଶାଳ, ଏସବୁ ପୁରୀରେ ଏବେ ବି ଜାଗା ନାଁର ଏସବୁ ଜାଗାର ନାମ ରହିଛି। ଏବଂ ଆଉ ଗୋଟିଏ କ'ଣ କଥା ଆସେ ନା, ସନ୍ଥ କବୀର ଦାସ ମହାରାଜ ଯେତେବେଳେ ପୁରୀ ଆସିଛନ୍ତି, ପ୍ରାୟ ଦ୍ୱାଦଶ ଖ୍ରୀଷ୍ଟାବ୍ଦର କଥା ଇଏ, ସିଏ ତାଙ୍କର ଗୋଟେ ଭଜନ ରଚନା କରିଛନ୍ତି। କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, ଝାଡ଼ଖଣ୍ଡ କେ ଆନ ବିରାଜେ ବୃନ୍ଦାବନ କେ ବାସୀ। ଝାଡ଼ଖଣ୍ଡ କହିଲେ କ'ଣ? ଝାଡ଼ି, ଜଙ୍ଗଲ। ଜଙ୍ଗଲ ଭିତରେ ମହାପ୍ରଭୁ ଆସିକିରି ବିରାଜମାନ କରିଛନ୍ତି, ମାନେ ନୀଳାଚଳର ନୀଳ ପର୍ବତ ଉପରେ, ବାଲିର ଗୋଟେ ପର୍ବତ, ଖାଲି ଚତୁର୍ଦିଗ ବାଲିମୟ ହେଇକିରି ଥିଲା, କେବଳ ବାଲିର ଗଦା ଗଦା, ବାଲି ଗଦା, ବାଲିର ପାହାଡ଼, ଏହିପରି ଭାବରେ ଏ ସ୍ଥାନ ପରିପୂର୍ଣ୍ଣ ହେଇକିରି ଥିଲା। ଏବଂ ଏଠି ପୂର୍ବରୁ ସିଂହମାନେ, ବାଘମାନେ, ହାତୀ, ଘୋଡ଼ା ସମସ୍ତେ ଏଠି ଥିଲେ ପୂର୍ବରୁ। ବର୍ତ୍ତମାନ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଯାଇଛି, ବର୍ତ୍ତମାନର ସ୍ଥିତି ଅଲଗା, କିନ୍ତୁ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ଥିଲେ। ଆଉ ଗୋଟିଏ ପ୍ରମାଣ ହେଉଛି, ଚାରି ଦ୍ୱାରରେ ଚାରି ଗୋଟି ପଶୁ ଅଛନ୍ତି। ସିଂହଦ୍ୱାର, ତାକୁ ସିଂହୀ ଦ୍ୱାର ମଧ୍ୟ କେହି କେହି କହନ୍ତି। ଆମର ପୂର୍ବ ଦ୍ୱାରରେ ସିଂହ ରହିଲେ, ଉତ୍ତର ଦ୍ୱାରରେ ଆମର ରହିଲେ ହାତୀ, ପଶ୍ଚିମ ଦ୍ୱାରରେ ବାଘ ରହିଲେ, ଦକ୍ଷିଣ ଦ୍ୱାରରେ ଘୋଡ଼ା ରହିଲେ। ତେଣୁ ମହାପ୍ରଭୁଙ୍କର ଇଏ ଦ୍ୱାରରେ ଇଏ ଚାରି ଗୋଟି ରାଜକୀୟ ପଶୁମାନେ, ଯେଉଁମାନେ ରାଜାମାନେ ଯେଉଁ ପଶୁମାନଙ୍କୁ ରଖନ୍ତି। ହାତୀକି କିଏ ପୋଷିବ? ହାତୀକି କ'ଣ ସମସ୍ତେ ପୋଷିପାରିବେ? ନା, ହାତୀକି ରଜା ରଖିବେ, ରଜା ପୋଷିପାରିବେ। ହାତୀର ଯାହା ଭରଣ ପୋଷଣ, ଯାହା ଖାଦ୍ୟ ତାକୁ ରଜା ଦେଇପାରିବେ। ତ ଏହିପରି ଭାବରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ପୂର୍ବରୁ ଥିଲେ। ଇଏ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, କେବଳ ମନୁଷ୍ୟମାନଙ୍କର ଇଏ ନାଥ ନୁହନ୍ତି। ଇଏ ସଚରାଚର ବ୍ରହ୍ମାଣ୍ଡରେ, ଇଏ ଜଗତରେ ଯେତେ ଜୀବମାନେ ଅଛନ୍ତି, ସମସ୍ତଙ୍କର ମାଲିକ, ସମସ୍ତଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କର ଆଶ୍ରୟ ହେଉଛି ସମସ୍ତଙ୍କର, ସେ ସମସ୍ତଙ୍କର ଆଶ୍ରୟଦାତା, ସେ ହେଉଛନ୍ତି ଆଶ୍ରିତ ଜନବତ୍ସଳ। ତ ଇଏ କ୍ଷେତ୍ରରେ ପୂର୍ବରୁ ସିଂହମାନେ ମଧ୍ୟ ଥିଲେ। ଶ୍ରୀମନ୍ଦିରର କିଛି ଦୂରକୁ ଗଲେ ଯେଉଁ ସିଂହଡ଼ା ନୃସିଂହ ଯେଉଁଠାରେ ଅଛନ୍ତି, ସେ ସିଂହଡ଼ା ନୃସିଂହଙ୍କ ପାଖରେ ସିଂହମାନଙ୍କର ଅଡ଼ା ଥିଲା ପୂର୍ବରୁ। ତ ଏହିପରି ଭାବରେ ଏ କ୍ଷେତ୍ରରେ ଅନେକ ଜୀବଜନ୍ତୁ ଏଠି ଥିଲେ ସବୁ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।